3 ମାର୍ଚ୍ଚ 2024 ଦୋଳ ପୂର୍ଣ୍ଣିମା ମଙ୍ଗଳବାର ପଡ଼ୁଛନ୍ତି। ଗ୍ରହଣର ସ୍ପର୍ଶ ହେଉଛନ୍ତି ଏହି ଦିନ ଦିନ 3ଟା 20 ମିନିଟ୍ ସମୟରେ। ଗ୍ରହଣର ମଧ୍ୟ ରହିବ 5ଟା 4 ମିନିଟ୍ 25 ସେକେଣ୍ଡରେ। ଗ୍ରହଣର ମୁଖ୍ୟ ହେବେ 6ଟା 47 ମିନିଟ୍ ସମୟରେ। ଯେହେତୁ ଚନ୍ଦ୍ର ଉଦୟ ନଥିବାରୁ ଆପଣ ଗ୍ରହଣର ସ୍ପର୍ଶଟି ଦେଖିପାରିବେ ନାହିଁ। ଗ୍ରହଣ ସୂର୍ଯ୍ୟ ଅସ୍ତ ହେଉଛନ୍ତି ସନ୍ଧ୍ୟା 5ଟା 50 ମିନିଟ୍ ସମୟରେ। ତେଣୁ ସନ୍ଧ୍ୟା 5ଟା 50 ମିନିଟ୍ ଠାରୁ ମୁଖ୍ୟ 6ଟା 47 ମିନିଟ୍ ପର୍ଯ୍ୟନ୍ତ ଏହି ସମୟଟି ଆପଣ ଦେଖିପାରିବେ ଚନ୍ଦ୍ରଗ୍ରହଣ। ତେଣୁ ସୂତକ ଦୋଷ ଯେହେତୁ ଦିନ 3ଟା 20 ମିନିଟ୍ରୁ ଲାଗୁ ସ୍ପର୍ଶ ହେଉଛନ୍ତି, ଏହାର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ସକାଳ 6ଟା 20 ମିନିଟ୍ ଠାରୁ ହାଣ୍ଡି ଛାଡ଼, ଦେବନୀତି ଏବଂ ଆପଣଙ୍କର ଅନ୍ନ ଭୋଜନ ନିଷେଧ କରିବେ। କିନ୍ତୁ ବାଳକ, ବୃଦ୍ଧ, ରୋଗୀମାନଙ୍କ ପାଇଁ ଲଙ୍ଘନୀୟ। 6ଟା 20 ମିନିଟ୍ ଠାରୁ ସମସ୍ତ କାର୍ଯ୍ୟ ସମାପ୍ତ କରିବେ, ଯେହେତୁ ସୂତକ ଦୋଷ ଲାଗୁଛନ୍ତି। କିନ୍ତୁ ଯଦି ପିତୃପୁରୁଷଙ୍କର ଏହି ଦିନ କୌଣସି ଶ୍ରାଦ୍ଧାଦି କର୍ମ ପଡ଼ୁଥାଏ, ଶୁଷ୍କ ଦ୍ରବ୍ୟରେ ଆପଣ ଶ୍ରାଦ୍ଧାଦି କର୍ମ କରିପାରିବେ। ଏବଂ ଚନ୍ଦ୍ର ପୂଜାଟି ପୂର୍ବଦିନ ସୋମବାର ସନ୍ଧ୍ୟା ସମୟରେ ରହୁଥିବା ହେତୁ ଚନ୍ଦ୍ର ପୂଜାଟି କରିବେ, ଆପଣଙ୍କର ପୂର୍ଣ୍ଣିମାର ଚନ୍ଦ୍ର ପୂଜା। ତେଣୁ ସୂତକ ଦୋଷ 6ଟା 20 ମିନିଟ୍ ସମୟ ଠାରୁ ହାଣ୍ଡି ଛାଡ଼, ଦେବନୀତି ନିଷେଧ କରିବେ। ତେଣୁ ବିଶେଷ କରି ଗର୍ଭବତୀ ମହିଳାମାନଙ୍କ ପାଇଁ ଅତ୍ୟନ୍ତ ନିୟମ ମଧ୍ୟ ରହିବ। ଯେହେତୁ ସ୍ପର୍ଶ ହେଉଛନ୍ତି 3ଟା 20 ମିନିଟ୍ ଠାରୁ, ତେଣୁ ଆକାଶ ପଥକୁ ଚାହିଁବେ ନାହିଁ ବା ମଳମୂତ୍ର ତ୍ୟାଗ କରିବେ ନାହିଁ, ଛେଚିବା, ବାଟିବା, କାଟିବା ଏ କାର୍ଯ୍ୟ କରିବେ ନାହିଁ। ଗର୍ଭସ୍ଥ ଶିଶୁ ଉପରେ ଅନେକ କୁପ୍ରଭାବ ପଡ଼ିବ। ତେଣୁ କୂଳରେ ଏକ ନଡ଼ିଆ ରଖି ଭଗବାନ ବିଷ୍ଣୁ ନାରାୟଣ ରୂପକୁ ସ୍ମରଣ କରିବେ, ଗୀତା, ଭାଗବତ ବା ପୁରାଣ ଶାସ୍ତ୍ର ପଠନ କରିବେ ବା ଗୁରୁ ଦେଇଥିବା ମନ୍ତ୍ର ପଠନ କରିବେ, ଅତ୍ୟନ୍ତ ଶୁଭଯୁକ୍ତ ଅଟେ। ମୋକ୍ଷ ପର୍ଯ୍ୟନ୍ତ ନିୟମରେ ରହିବେ, ଆକାଶ ପଥକୁ ଚାହିଁବେ ନାହିଁ। ତେଣୁ ଯେତେବେଳେ ଗ୍ରହଣ ସ୍ପର୍ଶ ଏବଂ ମୋକ୍ଷ ହେଉଛନ୍ତି, ଏ ସମୟ ମଧ୍ୟରେ ମନ୍ତ୍ର ଜପ କରିବା ଏବଂ ଗୁରୁ ଦେଇଥିବା ମନ୍ତ୍ରକୁ ଜପ କରିବା, ସାଧନା କରିବା, ଚେରମୂଳି ସଂଗ୍ରହ କରିବା ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। ଏହି ସମୟରେ ଦାନ ପୁଣ୍ୟ କରିବା ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। ଦର୍ଶକ ବନ୍ଧୁ, ତେଣୁ ଗ୍ରହଣ ଯେତେବେଳେ ସ୍ପର୍ଶ ଏବଂ ମୋକ୍ଷ ହେଉଛନ୍ତି, ଏ ସମୟରେ ଅତ୍ୟନ୍ତ ମୂଲ୍ୟବାନ ସମୟ। ତେଣୁ ଆପଣମାନଙ୍କ ମଧ୍ୟରେ ଯେଉଁ ବିଭିନ୍ନ ପ୍ରକାର ଚିନ୍ତା ଥାଏ, ତେଣୁ ମନ୍ତ୍ର ଜପ କରିବା ଅତ୍ୟନ୍ତ ଶ୍ରେଷ୍ଠ ହୋଇଥାଏ। ତେଣୁ ସନ୍ଧ୍ୟା 6ଟା 47 ମିନିଟ୍ ପରେ ଆପଣ ସ୍ନାନ ପୂର୍ବକ ଦେବ ପୂଜା, ଆପଣ ରନ୍ଧା ଖାଦ୍ୟ ଆରମ୍ଭ କରିପାରିବେ ବା ଆପଣଙ୍କର ସବୁ ନିତ୍ୟ ନିତ୍ୟ କର୍ମ ଯେମିତି ହେବା କଥା, 6ଟା 47 ମିନିଟ୍ ପରେ ଆପଣ ସମସ୍ତ କାର୍ଯ୍ୟ ପୁଣି ଆରମ୍ଭ କରିବେ। ତେଣୁ ଏ ହେଉଛି ସୂତକ ଦୋଷ। ତେଣୁ ଚନ୍ଦ୍ରଗ୍ରହଣ ବିଶେଷତ୍ୱ ଅନୁସାରେ ଆପଣଙ୍କର ଏହି କାର୍ଯ୍ୟଟି ଏହି ଦିନ ଏହି ସମୟରେ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଚନ୍ଦ୍ର ଦୋଷ ବା ଆପଣଙ୍କର ଗ୍ରହଣର ଦୋଷ, ସୂତକ ଦୋଷ କୌଣସି ପ୍ରଭାବ ପଡ଼ିବ ନାହିଁ।